ଖବରକାଗଜରେ ରଖି ଖାଇବା ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର କ୍ୟାନ୍ସରରେ ଯାଇପାରେ ଜୀବନ। ଖବରକାଗଜରେ ଶୁଖିଲା ଖାଦ୍ୟ ଦେବା ଯେମିତି ସବୁଠି ସାଧାରଣ କଥା ହେଇଗଲାଣି। ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ ହେଉ କିମ୍ବା ବସ୍ ଓ ଟ୍ରେନ୍ରେ ମିଳୁଥିବା ଖାଦ୍ୟ ପାଖରେ ପ୍ଲେଟ୍ ନଥିଲେ ଦୋକାନୀ ଖବରକାଗଜରେ ଖାଇବା ଗୁଡ଼ାଇ ଦେଇଦିଅନ୍ତି, ଆଉ ଲୋକେ ଏହି ଖାଦ୍ୟକୁ ବଡ଼ ଆନନ୍ଦର ସହ ଖାଆନ୍ତି। ପ୍ରାୟତଃ ଶୁଖିଲା ଖାଦ୍ୟ ଯେମିତିକି ଚଣା ମସଲା, ଚିନାବାଦାମ, ତେଲ ଭାଜି ଏବଂ ଅନ୍ୟାନ୍ୟ ଖାଇବା ଏଥିରେ ସାମିଲ। ଭୋକ ମେଣ୍ଟିବା ସଙ୍ଗେ ସଙ୍ଗେ ଚଟାପଟ ଖାଇବାର ମଜା ଲୋକଙ୍କୁ ଆଉ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଦିଏ ନାହିଁ। କିନ୍ତୁ ଏହି ଅବହେଳା ଆପଣଙ୍କୁ କେତେ ବଡ଼ ବିପଦ ଆଡ଼କୁ ଭିଡ଼ିନେବ, ସେ କଥା ଆପଣ ଜାଣିଛନ୍ତି କି? ଖବରକାଗଜରେ ଏଭଳି ଅନେକ ହାନିକାରକ ରସାୟନ ଏବଂ ସ୍ୟାହି ରହିଥାଏ, ଯାହା ଆପଣଙ୍କ ଶରୀରକୁ ବିପଦ ମୁହଁକୁ ଠେଲିଦିଏ। ଯଦି ଆପଣ ପେପର ଉପରେ ଖାଦ୍ୟ ରଖି ଖାଉଛନ୍ତି, ତେବେ ଜାଣି ରଖନ୍ତୁ ଏହାଦ୍ୱାରା କେଉଁ କେଉଁ ରୋଗକୁ ଆପଣ ନିମନ୍ତ୍ରଣ ଦେଉଛନ୍ତି। ଖବରକାଗଜ ସ୍ୟାହିରେ ଅନେକ ହାନିକାରକ ରସାୟନ ଯେଭଳି ଆଇସୋବ୍ୟୁଟାଇଲ୍ ଫେଟାଲେଟ୍ ଏବଂ ଡାଇଏନ୍ ଆଇସୋବ୍ୟୁଲାଇଟ୍ ରହିଥାଏ। ଯେତେବେଳେ ଆମେ ଗରମାଗରମ ଖାଇବା ପେପର ଉପରେ ରଖୁ, ଖାଇବା କାଗଜ ସହ ଚିପକିଯାଏ। ଏଣୁ ଖାଦ୍ୟ ସହ ସେହି ହାନିକାରକ କାଳି ଆମ ଶରୀର ଭିତରକୁ ଯାଏ ଓ ରୋଗ ସୃଷ୍ଟି କରିବାର ବାଟ ଖୋଲିଦିଏ। ଏହି କେମିକାଲ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଟାଣିଆଣେ। ସେଥିପାଇଁ ଗରମ ଖାଦ୍ୟ ଖବରକାଗଜରେ ରଖି ଖାଇବାରୁ ଯଥେଷ୍ଟ ଦୂରେଇ ରୁହନ୍ତୁ, ନଚେତ୍ କ୍ୟାନ୍ସର ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ନ୍ୟୁଜ୍ ପେପରରେ ଖାଦ୍ୟ ଗୁଡ଼ାଇ ଖାଇଲେ ପାଚନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଖବରକାଗଜର ସ୍ୟାହିରେ ଥିବା ରସାୟନ ପେଟକୁ ଯାଇ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରେ, ଯେଉଁଥିରେ ପେଟରେ ଜ୍ୱଳନ, ଏସିଡିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯାଏ। ଏଣୁ ପେଟଜନିତ ସମସ୍ୟାରୁ ଯଦି ଦୂରେଇ ରହିବାକୁ ଚାହାନ୍ତି, ତାହେଲେ ଖବରକାଗଜରେ ଖାଦ୍ୟ ଢାଳି ଖାଇବାକୁ କରନ୍ତୁ ନା। ସ୍ୟାହିରେ isopropyl alcohol, polyethylene glycol, diethylene glycol ଭଳି କେମିକାଲର ବ୍ୟବହାର କରାଯାଏ। ଏହି ବିଷାକ୍ତ ପଦାର୍ଥ ଖାଦ୍ୟରେ ମିଶି ଶରୀର ଭିତରକୁ ଯାଏ ଏବଂ ହରମୋନକୁ ବିଶେଷତଃ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ଶରୀରର ବିଭିନ୍ନ ହରମୋନ, ଥାଇରଏଡ୍, ଇନ୍ସୁଲିନ୍, ଏଷ୍ଟ୍ରୋଜେନ୍ ଆଦି ବିଗିଡ଼ିବାର ସମ୍ଭାବନା ଥାଏ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ଖବରକାଗଜରେ ଗୁଡ଼ା ହୋଇଥିବା ଖାଦ୍ୟ ଖାଆନ୍ତି, ତେବେ ଖୁବ୍ କମ୍ ଦିନ ଭିତରେ ଦୃଷ୍ଟିଶକ୍ତି ହରାଇବାର ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଖାସ୍ କରି ବୃଦ୍ଧ ବ୍ୟକ୍ତି ଏବଂ ଶିଶୁଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ଦେଖାଯାଏ। Bureau report, Odisha Bhaskar.